ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକଙ୍କ ତତ୍ତ୍ୱାବଧାନରେ ଗତ ନଭେମ୍ବର ମାସ 23 ତାରିଖରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତଥା ତାଲୁକା ଆଇନ ସେବା କମିଟି ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ଅଶାନ୍ତ କୁମାର ଦାସଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ବ୍ୟୋମକେଶ ନାୟକଙ୍କ ପୌରୋହିତ୍ୟରେ ବ୍ରହ୍ମପୁରସ୍ଥିତ ଜିଲ୍ଲା କୋର୍ଟ ପରିସରରେ ଏବଂ ଜିଲ୍ଲାର ପ୍ରତ୍ୟେକ ତାଲୁକା ଆଇନ ସେବା କମିଟି ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବ୍ରହ୍ମପୁରସ୍ଥିତ ଜିଲ୍ଲା କୋର୍ଟ ପରିସରରେ 115 ଜଣ ପ୍ରତିଯୋଗୀ ବିଭିନ୍ନ ସ୍କୁଲମାନଙ୍କରୁ ମନୋନୀତ ହୋଇ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଯୋଗଦାନ କରିଥିଲେ। ସୋମବାର ଏହି ପ୍ରତିଯୋଗିତାରେ ବିଜେତା ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ବ୍ରହ୍ମପୁର କୋର୍ଟସ୍ଥିତ ରିଜୋନାଲ ଜୁଡ଼ିସିଆରୀ ଏକାଡେମୀ ଟ୍ରେନିଂ କୋଠରୀ ପରିସରରେ ପୁରସ୍କାର ବିତରଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ଅଶାନ୍ତ କୁମାର ଦାସଙ୍କ କର କମଳରୁ ତଥା ବ୍ରହ୍ମପୁର କୋର୍ଟସ୍ଥିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବିଚାରପତିମାନଙ୍କ କର କମଳରୁ ବିଜେତା ବିଦ୍ୟାର୍ଥୀମାନେ ପୁରସ୍କାର ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ତେବେ ବିଭାଗ 1 ଶ୍ରେଣୀ ଅଷ୍ଟମ ଏବଂ ନବମ ଶ୍ରେଣୀ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏନ୍ଏଚ୍ଏସ୍ଏସ୍ ଗୋପାଳପୁର ସ୍ଥିତ ବିଶ୍ୱରଞ୍ଜନ ପ୍ରଧାନ। ସେଭଳି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓଏଭି ସିଦ୍ଧେଶ୍ୱର ଛାତ୍ରୀ ଶୁଭାଂଶୀ ପ୍ରିୟଦର୍ଶିନୀ। ସେଭଳି ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ଡିଏଭି ପିଟିଏସ୍ଆର୍ ପବ୍ଲିକ୍ ସ୍କୁଲ ଭଞ୍ଜନଗର ଛାତ୍ର ଆୟୁଷ୍ମାନ ସାହୁ। ସେହିପରି ବିଭାଗ 2 ଶ୍ରେଣୀ ନବମ ଏବଂ ଦଶମ ଶ୍ରେଣୀ ମଧ୍ୟରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ବୃନ୍ଦାବନ ନାୟକ ଇଂରାଜୀ ବିଦ୍ୟାଳୟ ହିଞ୍ଜିଳିକାଟୁର ନବମ ଶ୍ରେଣୀ ଛାତ୍ରୀ ଅମୃତା ସାହୁ। ଦ୍ୱିତୀୟ ସ୍ଥାନ ସରକାରୀ ୟୁଜିଏଚ୍ଏସ୍ ଟଙ୍କଛାଇର ଦଶମ ଶ୍ରେଣୀ ଛାତ୍ର ଉଗ୍ରନାରାୟଣ ଜେନା। ସେଭଳି ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ଓଏଭି କବିସୂର୍ଯ୍ୟନଗରର ନବମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ପ୍ରଧାନ। ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଶ୍ରୀ ବ୍ୟୋମକେଶ ନାୟକଙ୍କ ପରିଚାଳନାରେ ପୁରସ୍କାର ବିତରଣ କାର୍ଯ୍ୟ ସୋମବାର ସୁଚାରୁ ରୂପେ ପରିଚାଳନା ହୋଇଥିବା ସୂଚନା ରହିଛି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର।